ଢେଙ୍କାନାଳ ଜିଲ୍ଲା ଉନ୍ନୟନ କାର୍ଯ୍ୟରେ ଜିଲ୍ଲାପରିଷଦ ସଭ୍ୟକୁ ଉପେକ୍ଷା, ବ୍ଲକରେ ଜିଲ୍ଲାପରିଷଦ ସଭ୍ୟକୁ ହେୟଜ୍ଞାନ, ଜିଲ୍ଲାପରିଷଦ ବୈଠକକୁ ବର୍ଜନ କଲେ 26 ଜଣ ଜିଲ୍ଲାପରିଷଦ ସଭ୍ୟ। ହିନ୍ଦୋଳ ଢେଙ୍କାନାଳ ଜିଲ୍ଲା ଷଷ୍ଠ ଜିଲ୍ଲାପରିଷଦର ଦଶମ ସାଧାରଣ ବୈଠକ 21 ତାରିଖ ଢେଙ୍କାନାଳ ଜିଲ୍ଲାପରିଷଦ କକ୍ଷରେ ଅନୁଷ୍ଠିତ ହେବାକୁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ଅନୁଯାୟୀ ଜିଲ୍ଲାପାଳ ଆଶିଷ ପାଟିଲ, ଇସଇ ପ୍ରକଳ୍ପ ନିର୍ଦ୍ଦେଶକ ଦୀପ୍ତିରଞ୍ଜନ ସେଠୀ ଓ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ। ଜିଲ୍ଲାପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ସମେତ 27 ଜଣ ଜିଲ୍ଲାପରିଷଦ ବୈଠକରେ ଉପସ୍ଥିତ ଥିଲେ। ବୈଠକ ଆରମ୍ଭ ହେବା ମାତ୍ରେ ସମସ୍ତ ଜିଲ୍ଲାପରିଷଦ ସଭ୍ୟମାନେ ଗୃହରେ ଛିଡ଼ା ହୋଇ ବିଭିନ୍ନ ପ୍ରକାର ପ୍ରଶ୍ନରେ ଅଧିକାରୀମାନଙ୍କୁ ଘାଇଲା କରିଦେଇଥିଲେ। ସେମାନଙ୍କ କହିବା କଥା, ପୂର୍ବରୁ ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହୋଇଥିବା କାର୍ଯ୍ୟକୁ ଏଯାଏଁ ଅଧିକାରୀମାନେ ବିଲ୍ କରୁନାହାନ୍ତି ଏବଂ ଜିଲ୍ଲାପରିଷଦମାନଙ୍କ ସୁପାରିଶରେ ହେଉଥିବା ବିଭିନ୍ନ କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀମାନେ ଅଣଦେଖା କରି ଲେଆଉଟ୍ ଦେଉନଥିବା ବେଳେ ହୋଇଯାଇଥିବା କିଛି କାର୍ଯ୍ୟର ବିଲ୍ ଏଯାଏଁ ହୋଇପାରିନାହିଁ ଏବଂ ବିଭିନ୍ନ ବ୍ଲକରେ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଜିଲ୍ଲାପରିଷଦ ସଭ୍ୟମାନଙ୍କୁ ହେୟଜ୍ଞାନ କରାଯାଉଛି। କାହା ଚାପରେ ବଶବର୍ତ୍ତୀ ହୋଇ ଖୋଦ୍ ବିଭାଗୀୟ ଅଧିକାରୀମାନେ ଜିଲ୍ଲାପରିଷଦ ସଭ୍ୟମାନଙ୍କୁ ଉପେକ୍ଷା କରୁଛନ୍ତି। ବୈଠକ ଆରମ୍ଭରେ ପ୍ରଶ୍ନ କରିବା ସହିତ 26 ଜଣ ସଭ୍ୟ ବୈଠକକୁ ବର୍ଜନ କରିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀ ମୂର୍ତ୍ତି ରଖି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଗତ ନିର୍ବାଚନରେ ଢେଙ୍କାନାଳ ଜିଲ୍ଲାରେ ମୋଟ 27 ଜଣ ଜିଲ୍ଲାପରିଷଦ ସଭ୍ୟମାନଙ୍କ ମଧ୍ୟରୁ 26 ଜଣ ବିଜେଡି ଦଳର ସଭ୍ୟ ବିଜୟୀ ହୋଇଥିବା ବେଳେ ଏବେ ସରକାର ବଦଳିବା ପରେ ଜାଣିଶୁଣି ବିଭାଗୀୟ ଅଧିକାରୀମାନେ ହେୟଜ୍ଞାନ କରିବା ସହିତ ସଭ୍ୟମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ପରିଷଦର ସଭ୍ୟମାନେ ଉଠିଯିବା ପରେ ଆସିଥିବା ବିଭାଗୀୟ ଅଧିକାରୀମାନେ ବୈଠକ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଥିଲା।
Bureau report, Harshika media.